ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। ଆଜି ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ୭ଟି ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏସବୁ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ପ୍ରବଳ ବର୍ଷା ନେଇ ୯ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଆସନ୍ତାକାଲି ବର୍ଷାର ପରିମାଣ ସାମାନ୍ୟ କମିବ। ଅଧିକାଂଶ ସ୍ଥାନରେ ସାମାନ୍ୟ ବର୍ଷାର ସମ୍ଭାବନା ଥିବାବେଳେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି 23, 24 ଏବଂ 25 ତାରିଖରେ ବର୍ଷା ପରିମାଣ କମିଲେ ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଅର୍ଚ୍ଚନା, ଜାଣିବାକୁ ଚାହିଁବି ଯେ ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍ କ'ଣ କହୁଛି, ଖାସ କରି ବର୍ଷାକୁ ନେଇ ପୂର୍ବ ଓଡ଼ିଶାରେ ବର୍ଷାର ପରିମାଣ କେମିତି ରହିବ ଏବଂ କୁହାଯାଉଛି କି ପଶ୍ଚିମ ଓଡ଼ିଶାରେ ଆଜି ବର୍ଷାର ପରିମାଣ ଅଧିକା ରହିପାରେ, କ'ଣ ସୂଚନା ଦେବେ?
ଦେଖନ୍ତୁ, ପାଣିପାଗ ବିଭାଗ ତରଫରୁ ଯଦି ଆପଣଙ୍କୁ କହିପାରିବି, ରାଜ୍ୟର 12ଟି ଜିଲ୍ଲା ପାଇଁ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ଜିଲ୍ଲାଗୁଡ଼ିକରେ କି କୁହାଯାଉଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସେହି ଜିଲ୍ଲାଗୁଡ଼ିକରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। କାରଣ ମନସୁନ୍ ଟ୍ରଫ୍ ଲାଇନ୍ ଓଡ଼ିଶା ଉପକୂଳରେ ରହିଛି, ସେହିଭଳି ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି, ତା ସଙ୍ଗେ ସଙ୍ଗେ ଲଘୁଚାପ କ୍ଷେତ୍ରଟି ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ତାର ପ୍ରଭାବ ରହିଛି। ତେଣୁ ଏହି ତିନୋଟି ଯାକ ପ୍ରଭାବରେ ଆଜି 12ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେ 12ଟି ଜିଲ୍ଲା କଥା ଯଦି ଆପଣଙ୍କୁ କହିବି, ସେ 12ଟି ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ବୌଦ୍ଧ, ସୋନପୁର, ଗଞ୍ଜାମ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏହି ଜିଲ୍ଲାଗୁଡ଼ିକରେ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଠିକ୍ ସେହିପରି ଯଦି ଆପଣଙ୍କୁ କହୁଛି, ତେବେ 7ରୁ 11 ସେଣ୍ଟିମିଟର ବର୍ଷା ହେବା ନେଇ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ରହିଛି, ତା ଭିତରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଜପତି, ମୟୂରଭଞ୍ଜ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାଗୁଡ଼ିକ ରହିଛି, ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏଠି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇକି ଆକଳନ ବା ଆଶା କରାଯାଉଛି। ଗତକାଲି ତୁଳନାରେ ଯଦି ଆପଣଙ୍କୁ କହିପାରିବି, ରାଜଧାନୀ ଭୁବନେଶ୍ୱରରେ ଆଜି ଆକାଶ ସଫା ରହିଛି ଏବଂ ବିଶେଷ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, ଖରା ରହିଛି, କିନ୍ତୁ ବିଭାଗର ଆଲର୍ଟ ରହିଛି, ଅପରାହ୍ନରେ ହୁଏତ ଏ ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯଦି ମୋଟାମୋଟି ଭାବରେ ବର୍ଷା କଥା କହିବି, ତେବେ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗର ଆକଳନ ରହିଛି। କାରଣ ଯେଉଁ ମନସୁନ୍ ଟ୍ରଫ୍ ଲାଇନ୍ କୁହନ୍ତୁ, ଲଘୁଚାପ କଥା କୁହନ୍ତୁ, ଉଭୟ ସକ୍ରିୟ ରହିଛନ୍ତି ଏବଂ ତାର ପ୍ରଭାବ 23 ତାରିଖ ପର୍ଯ୍ୟନ୍ତ ରହିବ। ଆସନ୍ତାକାଲି ମଧ୍ୟ ରାଜ୍ୟର ପାଖାପାଖି 9ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଠିକ୍ ସେହିଭଳି 23 ତାରିଖରେ ମଧ୍ୟ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି। 24 ପରଠାରୁ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିବ, ଯଦିଓ 23 ତାରିଖ ପରଠାରୁ ବର୍ଷାର ପ୍ରଭାବ ଧୀରେ ଧୀରେ କମିବ, କାରଣ 23ରେ ମଧ୍ୟ ଆଲର୍ଟ ବା ୱାର୍ଣ୍ଣିଂ ରହିଛି ପାଣିପାଗ ବିଭାଗର, କିନ୍ତୁ ପ୍ରଭାବ ପୂର୍ବ ଅପେକ୍ଷା ଯେଉଁଭଳି ଭାବରେ ଗତକାଲି ଏବଂ ଆଜି ମଧ୍ୟ ରହିବାର ସମ୍ଭାବନା ରହିଛି, ସେଥିରେ ସାମାନ୍ୟ ପରିବର୍ତ୍ତନ ହେବ ବୋଲି ବିଭାଗ ତରଫରୁ କୁହାଯାଉଛି। ତେଣୁ ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା, ସେ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି ଏବଂ କୋଉଠି ନା କୋଉଠି ରାଜ୍ୟରେ ଯେଉଁ ମୌସୁମୀ ସ୍ଥିତିର ଆମେ ଦେଖିବାକୁ ପାଇଥିଲେ ଜୁଲାଇ ଏବଂ ଅଗଷ୍ଟ ପ୍ରଥମ ସପ୍ତାହରେ ମୌସୁମୀର ଯେଉଁ ଅସ୍ୱାଭାବିକତା ଦେଖିବାକୁ ମିଳିଥିଲା, ତାହା ଏହି ସେପ୍ଟେମ୍ବର ମାସରେ ହିଁ ସ୍ୱାଭାବିକ ସ୍ଥିତିରେ ପରିଣତ ହୋଇଯାଇଛି। ଏବଂ ବିଭାଗର ଯାହା ସୂଚନା ରହିଛି, ଯେହେତୁ ମୌସୁମୀ ବର୍ତ୍ତମାନ ଚଳିତ ବର୍ଷ ସକ୍ରିୟ ରହିଛି ଏବଂ ତାର ସକ୍ରିୟତା ଜୁଲାଇ ପ୍ରଥମାର୍ଦ୍ଧରେ ଏବଂ ପରେ ପରେ ପୁଣି ଥରେ ସେପ୍ଟେମ୍ବର ପ୍ରଥମାର୍ଦ୍ଧରେ ଦେଖିବାକୁ ମିଳିଛି, ତେଣୁ ଅକ୍ଟୋବର ଅଧା ପର୍ଯ୍ୟନ୍ତ ଆମେ କହିପାରିବା 15 ପର୍ଯ୍ୟନ୍ତ ମୌସୁମୀ ଓଡ଼ିଶାରେ ରହିବ ଏବଂ ତାର ସକ୍ରିୟତା ରହିବ ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ରଶ୍ମି,
ବିଭିନ୍ନ ଅଞ୍ଚଳ ପାଇଁ ସେଥିପାଇଁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ବର୍ଷା ନେଇ ଜାରି କରିଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ।